ଏବେ ଓଡ଼ିଶା ପାଇଁ ସାରା ଭାରତରେ ହକି ଫିଭର ଦେଖିବାକୁ ମିଳିଛି। ଏଥିପାଇଁ କଟକର ବାରବାଟୀ ଷ୍ଟାଡିୟମରେ ବେଶ୍ ଧୁମଧାମ ସହ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ରାଉରକେଲାଠାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ 15 ମାସ ମଧ୍ୟରେ ତିଆରି ହୋଇଛି। ଆଉ ଯେଉଁଥିପାଇଁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏବେ ବିଶ୍ୱସ୍ତରୀୟ ହୋଇପାରିଛି। ଏହି ଷ୍ଟାଡିୟମରେ 13 ତାରିଖଠାରୁ ଦେଖିବାକୁ ମିଳିବ ବିଭିନ୍ନ ଦେଶର ହକି ଖେଳାଳିଙ୍କ କାରନାମା। ଏନେଇ ବିଭିନ୍ନ ଦେଶର ଖେଳାଳି ଆସି ଓଡ଼ିଶା ପହଞ୍ଚିଗଲେଣି। ଏହି ପୁରୁଷ ହକି ବିଶ୍ୱକପ୍ରେ ବିଭିନ୍ନ ଦେଶ ସାମିଲ ହେଉଥିବା ବେଳେ ଚଳିତ ବର୍ଷ ଭାରତୀୟ ଟିମ୍ ସାମିଲ ହେବାକୁ ଯାଉଛି। ଏଥିପାଇଁ ବାଲେଶ୍ୱରର ସାମାଜିକ ଅନୁଷ୍ଠାନ ହେଲପିଂ ସୋସାଇଟି ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି। ବାଲେଶ୍ୱର ସହରର ସିନେମା ଛକ ନିକଟରେ ଥିବା ଗଣେଶ ମନ୍ଦିରରେ ଭାରତୀୟ ହକି ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଶୁଭ ମନାସି 108 ଦୀପ ଦାନ କରାଯାଇଛି। ସଂଗଠନର ସଭାପତି ହ୍ରିତିକ ନାୟକ, ଉପସଭାପତି ଶେଖ ନାଜିମ, ଉପଦେଷ୍ଟା ବିକ୍ରମ ପଣ୍ଡା, ଅସିତ ଦାସ, ରଞ୍ଜିତା ମହାପାତ୍ର, ଆଶ୍ରିତା ତରେଇ, ସୋନାଲି ସାହା, ସାଧାରଣ ସମ୍ପାଦକ ଅରୁଣ ସାହୁ, ଅବନୀ ଶଙ୍କର ଦାସ, ସୁମିତ ରଞ୍ଜନ କର, ରଜତ ଘଡ଼େଇ, ସମ୍ପାଦକ ପଙ୍କଜ ଘୋଷ, ରୁଦ୍ରନାରାୟଣ ପିରି, ସ୍ୱସ୍ତିକ ସାମନ୍ତ, ବିନିଶ ବେହେରା, ହାଇଦର ଅଲି ଖାଁ, ମିଡିଆ ସଂଯୋଜକ ସୁଧାଂଶୁ ଶେଖର ବାରିକ ଏବଂ ଶତାଧିକ ସଦସ୍ୟ, ରାଜନେତା, ଯୁବନେତା ତଥା ସମାଜସେବୀମାନେ ସାମିଲ ହୋଇ ଇଣ୍ଡିଆ ଟିମ୍ ଜିତିବା ନେଇ ଗଣେଶଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ତେବେ ଚାରିଆଡ଼େ ହକି ଫିଭର ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଜୋରସୋରରେ ଦେଖିବାକୁ ମିଳିଛି।
କିନ୍ତୁ ମୁଁ ପ୍ରଥମେ ଭାରତୀୟ ହିସାବରେ ନିଜକୁ ଗର୍ବିତ ମନେ କରୁଛି, କାହିଁ ଓଡ଼ିଶାରେ ଯେଉଁଭଳି ହକି ୱାର୍ଲଡ଼ କପ୍ ହେଉଛି ଏବଂ ଆଜି ପ୍ରଥମ ଭାରତ ମ୍ୟାଚ୍ ଖେଳୁଛି ସ୍ପେନ୍ ଏଗେନ୍ଷ୍ଟରେ। ମୁଁ କୃତଜ୍ଞତା ଜଣାଇବି ହେଲ୍ପିଂ ସୋସାଇଟିର ସଭାପତି ରିତିକ ନାୟକକୁ ଏବଂ ତାର ଯେତେ ଆମ ଯେତେ ୟଙ୍ଗଷ୍ଟର୍ସ ଅଛନ୍ତି ବାଲେଶ୍ୱରରେ, ଆଜି ସମସ୍ତେ ଏକ ଖେଳୁଆଡ଼ ମନୋଭାବ ନେଇକି ଜାତୀୟତା ଭାବ ନିଜ ଯୁବକମାନଙ୍କ ଭିତରେ ସୃଷ୍ଟି କରିବାରେ ସେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାଙ୍କୁ ସଲାମ କରୁଛି। ଏବଂ ସବୁ ଯୁବକମାନେ ଯେଉଁଭଳି ଆପଣ ଦେଖୁଛନ୍ତି ଭାରତର ପତାକାକୁ ଉପରକୁ ଟେକିକି ଧରିଥିଲେ, ଏମାନେ ଆମ ଭବିଷ୍ୟତ। ଆଗାମୀ ଦିନରେ ୟାଙ୍କ କାନ୍ଧ ଉପରେ ଏ ଭାରତର ଦାୟିତ୍ୱ ନ୍ୟସ୍ତ ଅଛି ଏବଂ ସେମାନେ ଆଜି ଭାରତର ଶୁଭ ବିଜୟ ମନାସିବା ପାଇଁ ଆଜି ଯେଉଁ ଦୀପଦାନ କରିଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଖାଲି ଗୋଟେ କଥା କହିବି, ଏ ମ୍ୟାଚ୍ରେ ଇଣ୍ଡିଆ ଜିତୁ ଏବଂ ଭାରତ ୱାର୍ଲଡ଼ କପ୍ ନେଉ, ଏହି ଆଶା ଓ ବିଶ୍ୱାସ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଥରେ ହେଲ୍ପିଂ ସୋସାଇଟି ସବୁ ସଦସ୍ୟ, ବିଶେଷ କରି ହେଲ୍ପିଂ ସୋସାଇଟିର ସଭାପତି ରିତିକ ନାୟକକୁ ଅନ୍ତରର ଗଭୀରତମ ପ୍ରଦେଶରେ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆପଣ ଜାଣିଛନ୍ତି, ଯେଉଁ ଇଣ୍ଡିଆ ଆଉ ସ୍ପେନ୍ର ଯେଉଁ ହକିର ମ୍ୟାଚ୍ ଅଛି, ଗୋଟେ ଓଡ଼ିଶାର ଖେଳ ହେଉଛି। ଫାଷ୍ଟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଯୁବପିଢ଼ି ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଦ୍ୱିତୀୟ ଷ୍ଟେପ୍ରେ ଆଜି ଆମର ଭାରତ ସେଥିରେ ବିଜୟ ଲାଭ କରୁ ବୋଲି ଆମେ 108 ଦୀପ ବିଘ୍ନ ବିନାଶକ ପାଖରେ ଆମେ ଦାନ କରିଥିଲୁ ଏବଂ ବହୁତ ଆମେ ପ୍ରେୟାର କରିଥିଲୁ କି ଆଜି ଇଣ୍ଡିଆ ୱିନ୍ କରିବୁ ବୋଲି। ସମସ୍ତଙ୍କ ମନରେ ଉତ୍କଣ୍ଠା ବୋଧ ଅଛି, ଆଜି ଇଣ୍ଡିଆ ୱିନ୍ କରିବ।